ଜୟ ଜଗନ୍ନାଥ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ। ସଦାବେଳେ ଆମେ ଅନୁଭବ କରୁ ଯେମିତି ଆମ ଚାରିପଟେ କିଏ ଜଣେ ଅଛି। ସେ କିଏ? ସେ ପରମବ୍ରହ୍ମ। ପରମବ୍ରହ୍ମ ସଦାବେଳେ ସବୁଠି ସବୁ ସମୟରେ ଥାନ୍ତି। କେବଳ ଅନୁଭବ ହିଁ ଜାଣିପାରେ। ସେ ନିଶ୍ୱାସରେ ଅଛନ୍ତି, ସେ ଉତ୍ତାପରେ ଅଛନ୍ତି, ସେ ବାୟୁରେ ଅଛନ୍ତି, ଚାରିପଟେ ଘୁରି ବୁଲୁଛନ୍ତି, କିନ୍ତୁ ତାଙ୍କ ସତ୍ତା କିଛି ନାହିଁ। ନିରାକାର, ଆଦି ନାହିଁ, ଅନନ୍ତ ସେ। ନାହିଁ ତାଙ୍କର ଅନ୍ତ, ସେ ଅନନ୍ତ। ତାଙ୍କୁ ପାଇବା ପାଇଁ ହେଲେ ନିଷ୍ଠା ଏବଂ ଭାବପ୍ରବଣତା ଏବଂ ଭାବ ଯିଏ ପାଇଛି, ସେ ହିଁ ପାଇଛି। ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଜଣେ ଭକ୍ତ ଥିଲେ ସନ୍ଥ କବୀର ଦାସ। ସେ ଯଦିଓ ତାଙ୍କୁ କୁହାଯାଏ ମୁସଲିମ, କିନ୍ତୁ ସେ କ'ଣ ଥିଲେ କେହି ଜାଣନ୍ତି ନାହିଁ। କାହିଁକି ନା ତାଙ୍କର ଇତିହାସ ହେଲା, ସେତେବେଳେ 1500 ଖ୍ରୀଷ୍ଟାବ୍ଦ କଥା, 1500 ମସିହାରେ ସେ ସମୟରେ ନିରୁ ଏବଂ ନିମା ଦୁଇଟି ଲୋକ, ସେ ମୁସଲିମ ଲୋକ, ସେ ରାସ୍ତାରେ ଯାଉଥିଲେ। ତାଙ୍କ ଘର ବନାରସ ପାଖାପାଖି। ବନାରସ ପାଖାପାଖି ସେ ଯାଉଥିଲେ ରାସ୍ତାରେ। ଏହି ସମୟରେ ଗୋଟେ ପୋଖରୀ କୂଳରେ ଗୋଟେ ଛୋଟ ପିଲାଟେ କାନ୍ଦୁଥିଲା, ଛୋଟ ଛୁଆଟେ। ଏମାନଙ୍କର କୌଣସି ଛୁଆ ନଥିଲା। ବାଧ୍ୟ ହେଇ ତାକୁ ସେ ଘରକୁ ନେଇଗଲେ, ତା ଲାଳନ ପାଳନ କଲେ ଏବଂ ମୁସଲିମ ପରମ୍ପରା ଅନୁସାରେ ତା ନାଁ ଦେଲେ କବୀର। ତେଣୁ ସେଇଦିନଠୁ କବୀର ମଧ୍ୟ କେଉଁ ଜାତି ବର୍ଣ୍ଣ କେହି ଜାଣନ୍ତି ନାହିଁ, କିନ୍ତୁ ମୁସଲିମ ପରିବାରରେ ବଢ଼ିଲେ ଏବଂ ମୁସଲିମ ଧର୍ମରେ ସେ ଦୀକ୍ଷିତ ହେଲେ। ପିଲାଟି ଦିନୁ କବୀରଙ୍କର ଗୋଟେ ଇଚ୍ଛା ଥାଏ ଭଗବାନ ପ୍ରତି ନିଷ୍ଠା। ଭଗବାନ କିଏ? ଏକୈକବାଦ, ସମସ୍ତେ ଏକ, ଆଲ୍ଲା ଏକ, ଈଶ୍ୱର ଏକ, ଏ ଭଗବାନ ବି ଏକ। ତେଣୁ ସେ ମସଜିଦ ଯିବାକୁ ଚାହୁଁନଥିଲେ କି ମୂର୍ତ୍ତି ପୂଜାକୁ ମଧ୍ୟ ଗ୍ରହଣ କରୁନଥିଲେ। ସେ ଚାହାନ୍ତି ନିରାକାର, ତାଙ୍କର ଆକାର ନାହିଁ, ସେ ସର୍ବତ୍ର ବିଦ୍ୟମାନ। ତେଣୁ ଏଇ କଥାଟା ସେ ପ୍ରଚାର କରିବାକୁ ଚାହାନ୍ତି, ସମସ୍ତଙ୍କୁ ଜଣାନ୍ତି ମଧ୍ୟ। କବୀରଙ୍କର ଏଇ କଥାରେ ବହୁତ ଲୋକ ତାଙ୍କର ଶତ୍ରୁ ହେଇଯାଆନ୍ତି, ତା ବିରୋଧ କରନ୍ତି। ଜଣେ ମୁସଲିମ ଲୋକ, ସେ କାହିଁ ଏକଥା କହୁଛି, କ'ଣ ପାଇଁ ମୁସଲମାନ ହିଁ ଚଳିବା ଦରକାର। କବୀର କହିଲେ, ନା ନା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ମାନବ ଜାତି। ମୁସଲିମ ଜାତି କି ହିନ୍ଦୁ ଜାତି ଅଲଗା କିଛି ନୁହେଁ, ଧର୍ମ ଅଲଗା ନୁହେଁ, ସମସ୍ତେ ଏକ, ମାନବ ଧର୍ମ ଏକମାତ୍ର ଧର୍ମ। ସେ ସେଇ ଧର୍ମଟା ଗ୍ରହଣ କରିଥିଲେ। ତେଣୁ ଯଦିଓ ସେ ମୁସଲିମ ବୋଲି ବର୍ଣ୍ଣିତ ହେଇଥିଲେ, କିନ୍ତୁ ସେ ସବୁ ଧର୍ମକୁ ସମନ୍ୱୟ ରକ୍ଷା କରି ହିନ୍ଦୁମାନଙ୍କୁ କହୁଥିଲେ ଏବଂ ହିନ୍ଦୁ ଧର୍ମର ଦେବତା ତାଙ୍କୁ ପୂଜା କରୁଥିଲେ। ଜଗନ୍ନାଥଙ୍କୁ ମଧ୍ୟ ସେ ପୂଜା କରୁଥିଲେ ଏବଂ ଆଲ୍ଲାଙ୍କୁ ମଧ୍ୟ ପୂଜା କରୁଥିଲେ ଏବଂ ଯୀଶୁ ମଧ୍ୟ ସେଇ ଭାବରେ ତାଙ୍କର ସମ୍ମାନ ଥିଲା। ଶିଖ ତାଙ୍କ ଜାତିର ତାଙ୍କୁ ମଧ୍ୟ ସମ୍ମାନ ଦେଉଥିଲେ। ତେଣୁ ସେ କହନ୍ତି ଯେ ସବୁର ମାଲିକ ଏକ। ତେଣୁ ଆମେ ଏତେ ନୀଚ ସ୍ତରର ହେଇ ସଦାବେଳେ କାହିଁ ଘୃଣା କରିବା ଯେ ଆମ ଜାତି ବଡ଼, ଆମ ଧର୍ମ ବଡ଼? ନା। କବୀର ଏଇ କଥାକୁ, ସେ ଯଦିଓ ଗୋଟେ ବୁଣାକାର ପରେ ଜନ୍ମ ହୋଇଥିଲେ, ତାଙ୍କ କାର୍ଯ୍ୟ ହେଲା ବୁଣିବା। ଏଇ ବାଉଁଶ ବୁଣା ପରିବାର ହିସାବରେ ସେ ମୁସଲିମ ପରିବାର ସେ କାମ କରୁଥିଲେ। ଅତି ଗରିବ ଗରିବ ଥିଲେ, କିନ୍ତୁ ଏଇ ଠାକୁରଙ୍କ ତାଙ୍କର ଯେଉଁ ଅତି ଭକ୍ତି ଥିଲା, ହରିନାମ ସେ କୀର୍ତ୍ତନ କରୁଥିଲେ। ତାଙ୍କର ଅନେକ କଥା ବି ରହିଛି। ସେ ଲୋକମାନଙ୍କୁ ବୁଝାନ୍ତି ଯେ ଦେଖ, ତମର ଯଦି ମନଟା ମଇଳା ହେଇଥାଏ, ଯେତେ ତମେ ତାକୁ ଧୁଅ, ଯେତେ ଗାଧାଅ, ଏଇ ପବିତ୍ର ଗଙ୍ଗାକୁ ଯାଅ, ତ୍ରିବେଣୀ ସ୍ନାନ କର, ବୁଡ଼ ପକେଇ ଆସ, କିଛି ଲାଭ ନାହିଁ। ଯଦି ମନ ମଇଳା, ତାହେଲେ ଦେହରୁ ସୁସ୍ଥ ହେଲେ ମଧ୍ୟ ଗାଧୋଇ ପଡ଼ିଲେ ଯେ ମଇଳା ଛାଡ଼ିଯିବା ଅସମ୍ଭବ। ଏ କଥା କବୀର କହୁଥିଲେ। ତାପରେ କହନ୍ତି, ଗୋଟିଏ ଲୋକ ଉଚ୍ଚ ଜାତି ଜନ୍ମ ହେଇଛି। ସେ ନିଜ ଭାବେ ମୁଁ ଧନ ଲୋକ, କିନ୍ତୁ ଯଦି ସୁନା କଳସୀରେ ଟିକେ ମାତ୍ର ଯଦି ପଡ଼ିଗଲା ବିଷ, ସେ ସୁନା କଳସୀ ଧ୍ୱଂସ ହେଇଯାଏ। ସେ ମାନେ ଅମୃତ ଶବ୍ଦ ସେ ବିଷ ହେଇଯାଏ। ସେମିତି ଉଚ୍ଚ ଜାତି ଜନ୍ମ ହେଲେ ମଧ୍ୟ ଯଦି ସେ ନୀଚ କାମ କରେ, ତାକୁ କବୀର ଘୃଣା କରୁଥିଲେ। କହିଲେ, ଯିଏ ଜାତି ସେ ମୁସଲମାନ ହଉ, ସେ ଯଦି ମୁସଲିମ ଧର୍ମ ପାଳନ କଲା, ଠିକ ଭାବରେ କଲା ଏବଂ ସମସ୍ତଙ୍କୁ ସମାନ ସୁବିଧା ଦେଲା, ତାହେଲେ ସେ ପ୍ରକୃତ ଧର୍ମ। ଏବଂ ଏଇ କଥା ସେ ପ୍ରଚାର କରିବା ଭିତରେ ତାଙ୍କ ସେତେବେଳେ ମୋଗଲ ସମୟ ଯେତେବେଳେ ଆମେ ଥାନ୍ତି ଲୋଧି ସିକଦର, ଏବଂ ସିକଦର ଲୋଧିଙ୍କ ପାଖରେ ଯାଇ କଥା ପଡ଼ିଲା ଯେ ସବୁ କଥା କରୁଛନ୍ତି। କହିଲା ପରେ ସିକଦର ଲୋଧି ତାଙ୍କ ସବୁ ଶୁଣିଲେ ଯେ କବୀର କ'ଣ ଏମିତି ପ୍ରଚାର କରୁଛନ୍ତି। ତେଣୁ ସେ ସାରା ଭାରତବର୍ଷ ବୁଲି ବୁଲିକି ଗୋଟିଏ ଧର୍ମ ପ୍ରଚାର କଲେ ଯେ ଏକୈକବାଦ ଗୋଟିଏ। ତେଣୁ ତାଙ୍କ ସମୟରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଏକ। ବିଶେଷ କରି ହିନ୍ଦୁ ଆଉ ମୁସଲିମ ଭିତରେ ଯେଉଁ ବାରମ୍ବାର ଯେଉଁ ଝଗଡ଼ା ହୁଏ, କଳି ହୁଏ, ଭାଇ ଭାଇ ଭିତରେ କଳି ହୁଏ, ତାକୁ ସେ ଏକାଠି କରିଥିଲେ। ତାଙ୍କ ଭଳିଆ ସନ୍ଥ ମିଳିବେ ନାହିଁ। ସେ ବୁଲି ବୁଲି ପୁରୀ ଆସିଥିଲେ ଏବଂ ଅଯୋଧ୍ୟା ଯାଇଥିଲେ। ଯେମିତି ସେ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟ, ଆଜି ଶଙ୍କରାଚାର୍ଯ୍ୟ ସେ ଆସିଥିଲେ ପୁରୀ ଏବଂ ଶଙ୍କରାଚାର୍ଯ୍ୟ ଆସିଥିଲେ ମଧ୍ୟ ତାଙ୍କର ସେ ଏକତା ପ୍ରଚାର କରିଥିଲେ। ଯଦି ହିନ୍ଦୁ ଧର୍ମ ପ୍ରଚାର କରିଥିଲେ, ତେଣୁ ତାଙ୍କୁ କୁହା ସିଏ ଯେମିତି ହିନ୍ଦୁର ଶଙ୍କରାଚାର୍ଯ୍ୟ, ସେ ମୁସଲିମ ହେଉଛନ୍ତି କବୀର। ସିଏ ମଧ୍ୟ ବୁଲି ବୁଲି ସେ ଗୋଟେ କଥା କହୁଥିଲେ, ଏକ ଧର୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଏକ, ତାକୁ ସମସ୍ତେ ମାନନ୍ତି, ଆଲ୍ଲା ଯିଏ ଈଶ୍ୱର ସିଏ। ତେଣୁ କବୀରଙ୍କର ଏଇ କଥାକୁ କିଛି ଲୋକ ବିରୋଧ କରନ୍ତି ଏବଂ ଶେଷରେ ଲୋଧି, ସିକନ୍ଦର ଲୋଧି ଯେତେବେଳେ ମୋଗଲ ସମାଜ ଥିଲେ ଶାସନ, ତାଙ୍କୁ ଡାକିଲେ ଏବଂ ଡାକିଲେ, ତାଙ୍କୁ ସମସ୍ତେ ଶୁଣିଲେ, ସେ ଏତେ ପ୍ରଭାବିତ ହେଇଗଲେ, ତାଙ୍କୁ ଦଣ୍ଡ ଦେବେ କ'ଣ, ତାଙ୍କ ଦୀକ୍ଷା ଦୀକ୍ଷିତ ହେଇଗଲେ ସିକନ୍ଦର ଲୋଧି। ତେଣୁ ତାପରେ ପରେ ସେ ତାଙ୍କୁ ସୁଯୋଗ ଦେଲେ ଯେ କହିଲେ, କବୀର ସାହେବ, ତମେ ଯାହା କହୁଛ ଠିକ୍ କହୁଛ, ଯିଏ ଯାହା ବୁଝି ପଛକେ ମୁଁ ତମ ଧର୍ମରେ ଦୀକ୍ଷିତ ହେଲି। ତେଣୁ ସେଇଦିନଠୁ କବୀର ପ୍ରଚାର କରି ଚାଲିଲେ ଯେ ହିନ୍ଦୁ ମୁସଲିମ ଭାଇ ଭାଇ, ସମସ୍ତେ ଏକଠି ଚାଲିବେ। ସେ ସମୟରେ ଯେତେବେଳେ ଅତ୍ୟନ୍ତ ମାନେ ପ୍ରସାର ଲାଭ କରୁଥାଏ ଆପଣଙ୍କର ଅନ୍ୟାନ୍ୟ ଧର୍ମ ସବୁ, ସେ ହିନ୍ଦୁ ଆଉ ମୁସଲିମକୁ ମିଶାଇଥିଲେ, ଏକାଠି କରିଥିଲେ। ଏବଂ ସେ ସନ୍ଥ କବୀର ପୁରୀ ଆସିଛନ୍ତି ଏବଂ ଜଗନ୍ନାଥଙ୍କ ସହ ଶରଣାଗତ ହେଇଛନ୍ତି ଏବଂ ଜଗନ୍ନାଥଙ୍କୁ ସେ କହିଛନ୍ତି, ଇଏ ହେଉଛି ସର୍ବଧର୍ମ ସମନ୍ୱୟର ଦେବତା, ଯେଉଁଠି ଏ ଜଗତର ଠାକୁର, ଇଏ ସମସ୍ତଙ୍କର ଅଛନ୍ତି। ଆଜି ଦେଖିବେ ସାରା ପୃଥିବୀରେ ଲକ୍ଷେ ଜଗନ୍ନାଥ ମନ୍ଦିର ହେଇସାରିଲାଣି। ସେ ଖ୍ରୀଷ୍ଟିଆନ ମାନେ କରୁଛନ୍ତି, ମୁସଲିମ ମାନେ କରୁଛନ୍ତି, ସମସ୍ତେ କରୁଛନ୍ତି। ତେଣୁ ସେ ମଧ୍ୟ ତାଙ୍କୁ ଆରାଧ୍ୟ ଦେବତା ଭାବି ସେ ମନ୍ଦିର ବାହାରେ ପ୍ରତ୍ୟେକ ଦର୍ଶନ କରନ୍ତି ଏବଂ ପୁରୀରେ ରହିକି ତାଙ୍କୁ ତାଙ୍କର ମାନେ ତାଙ୍କର ଯାହା ସାନ୍ନିଧ୍ୟ ଲାଭ କରିଛନ୍ତି। ସେ କହିଛନ୍ତି, ଏଇଠି ଜଗନ୍ନାଥ, ଏଇ ଆଲ୍ଲା, ଏ ରଘୁନାଥ, ଇଏ ହେଉଛି ଯୀଶୁ। ତେଣୁ ଏଇଥିରୁ ଅନୁମାନ ହୁଏ କବୀରଙ୍କର ଜୀବନ ଯଦିଓ ଏତେ ମାନେ ବଡ଼ କଷ୍ଟ ଜୀବନ ଥିଲା, ଦୁଃଖ ଜୀବନ ଥିଲା, ତାଙ୍କୁ ବହୁତ କଷ୍ଟ ପାଇଥିଲେ ସେ ଧର୍ମ ପ୍ରଚାର କରିବା ପାଇଁ, କିନ୍ତୁ ସର୍ବଶେଷରେ ସେ ଦେଖାଇ ଦେଇଥିଲେ ଯେ ସବୁ ଧର୍ମ ଉପରେ ସମସ୍ତେ ଏକ, ମାନବ ଜାତି ଏକ, ଏବଂ ତାକୁ ଆଧାର କରି ସେ ତାଙ୍କର ସନ୍ଥ ଜୀବନ ଯାପନ ଶେଷ କରି ପ୍ରାଣତ୍ୟାଗ କରିଥିଲେ। ଏଥିରୁ ଅନୁମାନ ହୁଏ ଯେ ସମସ୍ତଙ୍କର ଭାବନା ଗୋଟିଏ। ଆମେ ଯିଏ ଭାବରେ ଭାବୁ ପଛକେ ସମସ୍ତଙ୍କୁ ଏକ ଭାବରେ ଭାବି ଗୋଟିଏ ରଜ୍ଜୁରେ ବାନ୍ଧି ଯଦି ଆମେ ଚାଲିବା, ସେ ଜଗନ୍ନାଥଙ୍କ ଆଶ୍ରୟ ନେବା, ଆମେ ତାହେଲେ ଉଦ୍ଧାର ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।